ବାତ୍ୟା ମିଗଜୋମ୍ର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନୂଆପଡ଼ା, ଝାରସୁଗୁଡ଼ା ଆଦି ସ୍ଥାନରେ ବର୍ଷା ହୋଇଛି। ଗଜପତି ଜିଲ୍ଲାର ମୋହନାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଗଜପତି ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଆଜି ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗତ 48 ଘଣ୍ଟା ଧରି ବର୍ଷା ଲାଗି ରହିଥିବା ବେଳେ ପ୍ରଶାସନ ସହିତ ଅଗ୍ନିଶମ ବାହିନୀ ମୁକାବିଲା କରିବା ପାଇଁ ସଜାଗ ହୋଇ ରହିଛନ୍ତି। ମାଲକାନଗିରି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଛି। ପାଗ ସମ୍ପୂର୍ଣ୍ଣ ଭାବେ ମେଘୁଆ ଥିବାରୁ ବର୍ଷା ଆହୁରି ହେବ ବୋଲି ଅନୁମାନ କରାଯାଉଛି। ମୋଟୁ, ପଡ଼ିଆ ଏବଂ ମାଥିଲିଠାରେ ଓଡ୍ରାଫ୍ର ଗୋଟିଏ ଟିମ୍କୁ ନିୟୋଜିତ କରାଯାଇଛି। ଏପଟେ କୋରାପୁଟ, ନାରାୟଣପାଟଣା ଏବଂ ପଟାଙ୍ଗୀ ଅଞ୍ଚଳରେ ସର୍ବାଧିକ 25 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଭାଗୀୟ ଅଧିକାରୀମାନଙ୍କୁ ଖୁବ୍ଶୀଘ୍ର କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ କୁହାଯାଇଛି। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତିରେ ମଧ୍ୟ ବର୍ଷାର ପ୍ରଭାବ ରହିଛି। ଅବଶିଷ୍ଟ ଜିଲ୍ଲାରେ ପାଗ ମୁଖ୍ୟତଃ ମେଘୁଆ ରହିଛି। ବାତ୍ୟାର ପ୍ରଭାବରେ ଆଜି ରାଜ୍ୟର 8ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ କିଛି ଅଞ୍ଚଳକୁ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଉକ୍ତ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଗରେ ପରିବର୍ତ୍ତନ ହେବ। ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ବର୍ତ୍ତମାନ ଜାରି ରହିଛି। ବାତ୍ୟା ମିଗଜୋମ୍ର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ଦ୍ୟୁତିକୃଷ୍ଣ ପହି। ଦ୍ୟୁତିକୃଷ୍ଣ, ଯାହା ସୂଚନା ରହୁଛି ଯେ ଦକ୍ଷିଣ ଓଡ଼ିଶାରେ ବର୍ଷା, କିନ୍ତୁ ପୂର୍ବ ହେଉ, ଉତ୍ତର ହେଉ, ଅନ୍ୟାନ୍ୟ ସ୍ଥାନ ହେଉ, ଏଇଠି ବର୍ଷା ବି ଜାରି ରହିଛି। ବର୍ତ୍ତମାନ ସ୍ଥିତି କ'ଣ ରାଜ୍ୟ ଭୁବନେଶ୍ୱର ଏବଂ ପାଣିପାଗ ବିଭାଗ କ'ଣ ଅପଡେଟ୍ ଦେଉଛନ୍ତି, କେଉଁ କେଉଁ ସ୍ଥାନରେ ବର୍ଷାର ପ୍ରଭାବ ରହୁଛି?
ଦେଖନ୍ତୁ, ଭୁବନେଶ୍ୱରରେ ବି ବର୍ଷା ଆରମ୍ଭ ହେଇଛି, ତା ସହିତ ପବନର ମଧ୍ୟ ଏଠି ସ୍ଥିତି ଦେଖିବାକୁ ମିଳୁଛି। ପବନ ପାଖାପାଖି 20ରୁ 30 କିଲୋମିଟର ବେଗରେ ପବନ ବହୁଛି, ତା ସହିତ ବର୍ଷା ମଧ୍ୟ ହେଉଛି। ବର୍ଷା ଅସରାଇ ଆସୁଛି, ପୁଣି ଛାଡ଼ି ଯାଉଛି, ପୁଣି ବର୍ଷା ହେଉଛି। ତ ଏଭଳି ଭାବରେ ବର୍ତ୍ତମାନ ବର୍ଷା ଲାଗିକି ରହିଛି। ଏହାର ପ୍ରଭାବ, ମିଗଜୋମର ପ୍ରଭାବ ଏଠି ଦେଖିବାକୁ ମିଳୁଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ସୋଆ ସିଏସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି, କଥା ହେବା। ସାର୍, କ'ଣ ୟାର ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ରହିଛି?
ନାଇଁ, ସେ ଆମର କ୍ରସ୍ କଲା ପରେ ଆନ୍ଧ୍ର ଉପକୂଳରୁ ସେ ଉତ୍ତର ଦିଗକୁ ଗତି କରୁଥିଲା, ଏବେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଗତି ରହୁଛି। ବର୍ତ୍ତମାନ ଯଦି ଦେଖିବେ, ଆମର ପାରାଦ୍ୱୀପଠୁ ଆରାଉଣ୍ଡ 750 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ ରହୁଛି। ତାର ଗତି ମଧ୍ୟ ସେଇ ଉତ୍ତର ଉତ୍ତର ପୂର୍ବ ରହିବ, ଯେଉଁଟାକି ଛତିଶଗଡ଼ ଆଉ ଓଡ଼ିଶା ଯେଉଁ ବର୍ଡ଼ର ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶା, ମାନେ ଆଲଙ୍ଗ ଦି ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ବର୍ଡ଼ରରେ ତାର ମୁଭମେଣ୍ଟ ରହିବ। ଆଉ ହେଇପାରେ ନର୍ଥ ଛତିଶଗଡ଼ ବା ନର୍ଥ ଓଡ଼ିଶାର ଯେଉଁ ରହୁଛି ସୁନ୍ଦରଗଡ଼ ସେପଟରେ, ସେଇଠି ପୁଣି ରିକର୍ଭିଂ ହେବ ଯେଉଁ ଟୁୱାର୍ଡ଼ସ୍ ୱେଷ୍ଟ ବେଙ୍ଗଲ ବା ଆମର ଯେଉଁ ହେଡ଼୍ ବେ ଅଫ୍ ବେଙ୍ଗଲକୁ ଆସିବ। କିନ୍ତୁ ଏଇ ସିଷ୍ଟମ୍ ଫଳରେ ଯେଉଁ କ୍ଲାଉଡ଼ ମାସ୍ ଅଛି, କାରଣ ତାର ୱିଣ୍ଡର ଯେଉଁ shear value lower level upper level ଅଧିକ ଥିବା ପରେ ହାୟର ଲେଭେଲ୍ ୱିଣ୍ଡ ସ୍ପିଡ଼ ଅଧିକା ରହୁଛି, ଯାହାଫଳରେ ଯେଉଁଠି ସେଣ୍ଟର ଅଛି କ୍ଲାଉଡ଼ ବହୁତ ଆଗକୁ ପଳେଇ ଆସିଲେଣି, ଯାହାଫଳରେ ଓଡ଼ିଶାରେ କ୍ଲାଉଡ଼ ମାସ୍ଟା ରହିଛି। ବିଶେଷ କରି ଅଧିକ କ୍ଲାଉଡ଼ ମାସ୍ଟା ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଛି ଆଉ ଉପକୂଳ ପାର୍ଟରେ ବି ରହିଛି, ଯାହାଫଳରେ କି ଦକ୍ଷିଣ ଓଡ଼ିଶା ପଟରେ ବର୍ଷାର ସମ୍ଭାବନା ରହୁଛି। ଆଉ ଏମିତି light to moderate rain continue ରହିବ। ହେଇପାରେ ରାତିକି ବା କାଲି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଯେଉଁ ରହୁଛି ସମ୍ବଲପୁର ଫମ୍ବଲପୁର, ସେଠି ବର୍ଷାର ପ୍ରଭାବ ଅଧିକ ହେଇପାରେ, ମଡରେଟ୍ ଟୁ ହେଭି ରେନଫଲ୍ ହେଇପାରେ।
ସାର୍, ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମ କେଉଁ ସ୍ତରକୁ ବର୍ତ୍ତମାନ ପରିଣତ ହେଇଛି?
ନାଇଁ, ଡିପ୍ରେସନ୍ ହେଇଗଲାଣି, କାରଣ ତାର wind speed around 55-60 kilometre per hour ରହୁଛି ଯାହା ଦେଖାଯାଉଛି। ମୁଁ ଯେମିତି କହିଲି, 750 କିଲୋମିଟର ପଶ୍ଚିମ ଦକ୍ଷିଣ ରହୁଛି। ସେ ଗ୍ରାଜୁଆଲି ସ୍ଥଳଭାଗରେ ରହୁଛି, ମାନେ ଗ୍ରାଜୁଆଲି ଦୁର୍ବଳ ହେଇଯିବ, କାରଣ ସର୍ଫେସ୍ର ଫ୍ରିକ୍ସନ୍ ବି ରହିବ। ତାପରେ ଧୀରେ ଧୀରେ ଜଳୀୟବାଷ୍ପର ପ୍ରଭାବ ବି କମି ଆସିବ, କାରଣ ଡିଷ୍ଟାନ୍ସ ରହିବ ସମୁଦ୍ର ପାଖରୁ। ତାପରେ ଧୀରେ ଧୀରେ ସେ ଦୁର୍ବଳ ହେଇଯିବ। ଓଡ଼ିଶା ପାଖକୁ ଆସିଲା ବେଳକୁ ପ୍ରାୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିବ, କାରଣ ଦକ୍ଷିଣ ଓଡ଼ିଶା ପାଖକୁ ଆସିଲା ବେଳକୁ ହେଇପାରେ ୱେଲ୍ ମାର୍କ ଲୋ, କିନ୍ତୁ ଟିକେ ଆହୁରି ଆଗକୁ ଆସିଲେ, ମାନେ ଆପଣ ନବରଙ୍ଗପୁର ବା ସେପଟକୁ ଆସିଲେ ସେ ପ୍ରାୟ ଲୋ ପ୍ରେସରରେ ପରିଣତ ହେଇଥିବ ବା ଘୂର୍ଣ୍ଣିବଳୟ ଟାଇପ୍ର ଥିବ।
ସାର୍, ପାଗ ଆଜି ଏମିତି ରହିବ ନା କାଲି କଣ୍ଟିନ୍ୟୁ କରିବ?
ନାଇଁ, ଆଜି ବି ରହିବ, କାଲି ବି ଏଇ ପ୍ରକାର ପାଗ କଣ୍ଟିନ୍ୟୁ ରହିବ। କିନ୍ତୁ ଆମର ଯେଉଁ ଖୋର୍ଦ୍ଧା, କଟକ ଫଟକ, ଯେଉଁ ପୁରୀ, ଗଞ୍ଜାମ ଫଞ୍ଜାମ ଯେଉଁ ରହିଛି, ଗଜପତି ସବୁ, ସେଇଟା ଆଜି ହିଁ ବର୍ଷାର ପ୍ରଭାବ ରହିବ। କାଲି ଏତେ ବର୍ଷାର ଏଇଠି ପ୍ରଭାବ ରହିବନି। କାଲି ଯେଉଁ ବର୍ଷାର ପ୍ରଭାବ ରହିବ ସେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ ଫୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଆଉ ସୁନ୍ଦରଗଡ଼, ଦେଓଗଡ଼ ଏଇସବୁ ପକେଟରେ ରହିବ। ଇଭିନ୍ ବାଲେଶ୍ୱର, ମୟୂରଭଞ୍ଜରେ ବି ରହିପାରେ। ପରଦିନ ବି ବାଲେଶ୍ୱର, ମୟୂରଭଞ୍ଜରେ ବି କିଛି ବର୍ଷାର ସମ୍ଭାବନା ରହୁଛି।
ସାର୍, କେମିତି ବର୍ଷା, ହେଭି ରେନଫଲ୍?
ହେଭି ରେନଫଲ୍ କେବଳ ଆପଣଙ୍କର ପଶ୍ଚିମ ଓଡ଼ିଶା ପକେଟ ଯଦି ହେବ ହେବ, ଅନ୍ୟ ପାର୍ଟରେ ଏତେ ହେଭି ରେନଫଲ୍ର ସମ୍ଭାବନା କମ୍।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ କି ଡକ୍ଟର ସରୋଜ ସାହୁ କିଭଳି ଭାବରେ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ଡିପ୍ରେସନରେ ପରିଣତ ହୋଇସାରିଛି ସାଇକ୍ଲୋନିକ୍ ଷ୍ଟର୍ମ ମିଗଜୋମ୍ ଏବଂ ଏହାର ପ୍ରଭାବ ଯଦି ଆମେ ଦେଖିବା ତାହେଲେ ଉପକୂଳ ଓଡ଼ିଶାରେ ଆଜି ଏବଂ କାଲି, ଆଜି ପ୍ରାୟ ମୋଟାମୋଟି ଭାବରେ ଦେଖିବା, କାଲି ଆଡ଼କୁ ପ୍ରାୟ ପାଗ ପରିବର୍ତ୍ତନ ରହିବ, କିନ୍ତୁ ଆସନ୍ତାକାଲିକୁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆଉ ହାର୍ଡଲି ଯଦି ଦେଖିବା, ଦିନେ ଦୁଇ ଦିନ ଭିତରେ ମିଗଜୋମ୍ର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ଶେଷ ହେବ ଏବଂ ତାପରେ ଯେମିତି ଶୀତର ମାନେ ଷ୍ଟାଟସ୍ ରହିଛି ତାକୁ ମଧ୍ୟ ଆମେ ଅପଡେଟ୍ କରିପାରିବା।
ଓକେ ଦ୍ୟୁତିକୃଷ୍ଣ, ଆଉ ଗୋଟେ ପ୍ରସଙ୍ଗ, ଇଏ ତ ପାଣିପାଗ ବିଭାଗର ଅପଡେଟ୍ ଆପଣ ଦେଉଥିଲେ, କିନ୍ତୁ ଏପଟେ ଅମଳ ସମୟ ଅନେକ ଚାଷୀ ବର୍ତ୍ତମାନ ପ୍ରଭାବିତ। ଆଉ ଏଭଳି ପରିସ୍ଥିତିରେ ଯେଉଁମାନେ ଅମଳ କରିନାହାନ୍ତି ସେମାନଙ୍କ ପାଇଁ ଆଶ୍ୱସ୍ତି, କିନ୍ତୁ ଯେଉଁମାନେ ଅମଳ କରିକି ଧାନ କ୍ଷେତରେ ଧାନ ପକାଇଛନ୍ତି ତାଙ୍କ ପାଇଁ ନିହାତି ଭାବରେ ଇଏ ଗୋଟେ ଚିନ୍ତାର ପରିସ୍ଥିତି। କାରଣ ବର୍ତ୍ତମାନ ପୂର୍ବ କଥା କୁହନ୍ତୁ, ଉତ୍ତର ଦକ୍ଷିଣ ସବୁଆଡ଼େ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଗୋଟିଏ ଦିନ ହେଉ ପଛେ। ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି ଏସ୍ଆର୍ସିଙ୍କ ତରଫରୁ ହଉ କିମ୍ବା କୃଷି ବିଭାଗ ତରଫରୁ ହଉ, ଏଭଳି କିଛି ବ୍ୟବସ୍ଥା ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ, କାରଣ ଏସ୍ଆର୍ସିଙ୍କ ପକ୍ଷରୁ ପୁରା ସୂଚନା ଦିଆଯାଇଛି ଏବଂ ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ କରିକି ମିଗଜୋମ୍ର ପ୍ରଭାବରେ ଆସୁଛନ୍ତି, ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି ଏବଂ ଉଚିତ ପଦକ୍ଷେପ ମଧ୍ୟ ସେମାନେ ନେବେ। ଗତକାଲି ଏସ୍ଆର୍ସି ମଧ୍ୟ ସେ କଥା କହିଥିଲେ ଯେ ପ୍ରତ୍ୟେକ ସ୍ଥିତି ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଟ୍ରେନ୍ ବାତିଲ ଯୋଗୁଁ ଯେଉଁମାନେ ଭୁବନେଶ୍ୱର ଷ୍ଟ୍ରାଣ୍ଡେଡ୍ ଥିଲେ ସେମାନେ କେମିତି ଆଉଥରେ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ ତାଙ୍କ ପାଇଁ ବ୍ୟବସ୍ଥା, ତା ସହିତ ଚାଷୀମାନଙ୍କ ପାଇଁ ପୁରା ଟାଇମ୍ ଟୁ ଟାଇମ୍ ବୁଲେଟିନ୍ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚୁଛି। ଯଦି ଅମଳ ସେମାନେ କରିଦେଇଛନ୍ତି ତାହେଲେ ତାକୁ ସେମାନେ କେମିତି ଘୋଡ଼େଇକି ରଖିବେ କିମ୍ବା ଯଦି କରିନାହାନ୍ତି ତାହେଲେ ତା ପାଇଁ କ'ଣ ପଦକ୍ଷେପ ନେବେ। ତ ଜିଲ୍ଲାପାଳମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ଟାଇମ୍ ଟୁ ଟାଇମ୍ ସେମାନେ ଯେଉଁ ଚାଷୀମାନେ ଅଛନ୍ତି ବିଡ଼ିଓଙ୍କ ଜରିଆରେ ସେ ଖବର ନେଇକି ପହଞ୍ଚାଉଛନ୍ତି। ତ କହିବାକୁ ଗଲେ ମୋଟାମୋଟି ଭାବରେ ଆମ ରାଜ୍ୟ ପୁରା ପ୍ରିପେୟାର ରହିଛି ଏହା ପାଇଁ ଏବଂ କୌଣସି ପ୍ରକାର ଯେଉଁ
ଓକେ, ରାଜ୍ୟ ପ୍ରସ୍ତୁତ, କାରଣ ବାରମ୍ବାର ପ୍ରାକୃତିକ ଦୁର୍ବିପାକର ସାମ୍ନା ରାଜ୍ୟ କରିଆସୁଛି। ଆଉ ଏଇ ହିସାବରେ ଯଦି ଦେଖିବା, ଯେକୌଣସି ପ୍ରକାର ବର୍ଷା ହେଉ, ପବନ ହେଉ କିମ୍ବା ପ୍ରାକୃତିକ ଦୁର୍ବିପାକ ହେଉ, ତାର ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଭୁବନେଶ୍ୱର ଆମ ସହିତ ଦ୍ୟୁତିକୃଷ୍ଣ ପହି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଟିକେ ମୋହନା ଯିବା, ମୋହନାରେ ସ୍ଥିତି କେମିତି ରହିଛି? ବାବୁଲା ଆମ ସହିତ ଯୋଡ଼ି ହେଇଛନ୍ତି, ବାବୁଲା ସେଠୀ ମୋହନା ପ୍ରତିନିଧି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ମୋହନାରେ ପ୍ରଭାବିତ ଅଞ୍ଚଳ ବର୍ତ୍ତମାନ କୋଉ କୋଉ ଅଞ୍ଚଳ ଆସୁଛି, ଚାଷୀମାନେ ଧାନ କ୍ଷେତ୍ରରେ ଧାନ ଅମଳ କରିସାରିଲେଣି କି ନାହିଁ, ବର୍ଷାର ପ୍ରଭାବ ବର୍ତ୍ତମାନ କେମିତି ରହିଛି?
ନିଶ୍ଚିତ ଭାବରେ ମନିକା, ଦେଖିବା ଗତ 48 ଘଣ୍ଟା ହେଲା ଗଜପତି ଜିଲ୍ଲା ବିଭିନ୍ନ ଅଞ୍ଚଳ ସମେତ ମୋହନାରେ ବର୍ଷା ଜାରି ରହିଛି, ଝିପିଝିପି ବର୍ଷା ଜାରି ରହିଛି। ଯାହା ପାଣିପାଗ ବିଭାଗ ପକ୍ଷରୁ ଯାହା ଆମକୁ ସୂଚନା ମିଳୁଥିଲା ଯେ ଗଜପତି ଜିଲ୍ଲାରେ ଗତ 48 ଘଣ୍ଟା ମଧ୍ୟରେ 93 ମିଲିମିଟର ବର୍ଷା ହେଇଥିବା ରେକର୍ଡ କରାଯାଇଛି। ତା ସହିତ ତା ଭିତରେ କାଶୀନଗର ସର୍ବାଧିକ 19 ମିଲିମିଟର ହେଇଥିବା ବେଳେ ମୋହନାରେ 14 ମିଲିମିଟର ବର୍ଷା ହେଇଥିବା ରେକର୍ଡ କରାଯାଇଛି। ତା ସହିତ ଯେଉଁ ଝିପିଝିପି ବର୍ଷା ଦ୍ୱାରା ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଇଛି। ବିଶେଷ କରିକି ଚାଷୀମାନେ ଏଥିପାଇଁ କ୍ଷତିଗ୍ରସ୍ତ ହେଉଥିବା ଯାହା ସୂଚନା ମିଳୁଛି। ଯେହେତୁ ଅନେକ ସ୍ଥାନରେ ଧାନ କଟା ହେଇନଥିବା ବେଳେ କିଛି ଚାଷୀ ତରବରିଆ ଭାବେ ଗତ 2 ଦିନ ହେଲା ଧାନକୁ କାଟି ନିଜ ସୁରକ୍ଷିତ ସ୍ଥାନକୁ ଖଳାକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ଖଳାରେ ମଧ୍ୟ ଧାନକୁ ପାଲ ଦରି ପାଲ ଘୋଡ଼େଇ ସୁରକ୍ଷିତ ଭାବେ ରଖୁଥିବା ଯାହା ଦେଖିବାକୁ ମିଳୁଛି। ତା ସହିତ ମକା ଚାଷୀ, ବିଶେଷ କରି ମୋହନା ଅଞ୍ଚଳରେ ମକା ଚାଷ ସର୍ବାଧିକ ହେଇଥାଏ, ଚାଷୀମାନେ ଚାଷ କରିଥାନ୍ତି। ସେ ମକା ବର୍ତ୍ତମାନ ଯଦି ପବନର ବେଗ ବଢ଼େ ତାହେଲେ ମକା ଚାଷ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବାର।
ଏଭଳି ଯଦି ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେବ। ଏଭଳି ପରିସ୍ଥିତିରେ ଯେଉଁ ସମସ୍ୟା ତାକୁ ମୁକାବିଲା କରିବା ପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। କିଛି ସମୟ ମଧ୍ୟରେ ଜିଲ୍ଲାପାଳ ମୋହନାରେ ପହଞ୍ଚିଥିବା ଯାହା ସୂଚନା ମିଳୁଛି। ତା ସହିତ ବିଭିନ୍ନ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ମୋହନା ପ୍ରତିନିଧି ବାବୁଲା ସେଠୀ ବାବଦରେ ଅଧିକ ଲାଇଭ୍ ଯୋଡ଼ି ହେଇଥିଲେ। ବର୍ତ୍ତମାନ ଟିକେ ଯିବା ଶରତ ମହାରଣା, ମାଥିଲି ପ୍ରତିନିଧି ଯୋଡ଼ି ହେଇଛନ୍ତି। ଶରତ, ମାଥିଲିରେ ସ୍ଥିତି କ'ଣ ବର୍ତ୍ତମାନ, ବର୍ଷା ଜାରି ରହିଛି କି ନାହିଁ ଏବଂ ଚାଷୀଙ୍କ ଉପରେ କେତେ ପ୍ରଭାବ ପଡୁଛି?
ଦେଖନ୍ତୁ ମନିକା, ଯଦି ଆମେ କହିବା ମାଲକାନଗିରି ଜିଲ୍ଲାରେ ମୋଟାମୋଟି ଭାବେ ମଧ୍ୟମ ଧରଣର ବର୍ଷା ହେଇଛି, କିନ୍ତୁ ମାଲକାନଗିରି ଜିଲ୍ଲାର ଯେଉଁ ଚିତ୍ରକୋଣ୍ଡା ରହିଛି ସେଠାରେ ସର୍ବାଧିକ 56.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଜିଲ୍ଲାର ଯଦି କଥା ଆମେ କହିବା, ସର୍ବମୋଟ ଭାବେ 279 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ପ୍ରଶାସନର ସବୁ ପ୍ରକାର ସତର୍କତା ଯୋଗୁଁ ଚାଷୀମାନେ ସେମାନଙ୍କର ଯେଉଁ ଧାନ ରହିଥିଲା ଧାନକୁ ସୁରକ୍ଷିତ ସ୍ଥାନକୁ ଉଠାଇ ଦେଇଥିବା ବେଳେ ଅଳ୍ପ କିଛି ସ୍ଥାନରେ ଏ ଯେଉଁ ମେନ୍ ପାୱାର ଅଭାବରୁ ଯେଉଁ ଧାନ ବିଲରେ ପଡ଼ି ରହିଛି, ମାତ୍ର 10% ଧାନ ଯେଉଁ ବିଲରେ ପଡ଼ି ରହିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। ଏବଂ ପ୍ରଶାସନ ସହିତ ଆମେ ଯେଉଁ ଯୋଗାଯୋଗ କରିଥିଲୁ, ଆଜି ଯେଉଁ କ୍ଷୟକ୍ଷତି ଅଛି ତାର ଆକଳନ କରାଯିବ ବୋଲି ସୂଚନା ମିଳିଛି। ମନିକା।
ନିଶ୍ଚିନ୍ତ ଭାବରେ ଇଏ ରହୁଛି ରାଜ୍ୟର ଓଭରାଲି ସ୍ଥିତି। କିଛି ସ୍ଥାନର ଆମେ ଦେଖାଇବାକୁ ଚେଷ୍ଟା କରୁଥିଲୁ। ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି ମିଗଜୋମ୍ର ପ୍ରଭାବରେ ଏବଂ ସ୍ଥିତିକୁ ନେଇକି ବର୍ତ୍ତମାନ ଚାଷୀଙ୍କର ଚିନ୍ତା ବଢ଼ିଛି ଏବଂ କିଛି ସାହାଯ୍ୟ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ କୃଷି ବିଭାଗ ତରଫରୁ ଯୋଗାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ମାଥିଲି ପ୍ରତିନିଧି ଶରତ ମହାରଣା।